ଏହି କାହାଣୀଟି ହେଉଛି କଳାହାଣ୍ଡିରେ ରହୁଥିବା ପ୍ରିୟାର। ପ୍ରିୟା ଗୋଟିଏ ଧନୀ ଝିଅ ଆଉ ତା ପାଖରେ ଭାଇ ନଥିଲା କି ତା ମା ବି ନଥିଲା। ସେ ତା ବାପା ସହିତ ରହୁଥିଲା। ଗୋଟେ ଦିନର କଥା, ପ୍ରିୟା ଆଉ ତା ବାପା କରି ମାର୍କେଟକୁ ଯାଉଥିଲେ ଆଉ ପ୍ରିୟାକୁ ଭୋକ ଲାଗିଲା। ପ୍ରିୟା ତା ବାପାକୁ କହିଲା। ତା ବାପା ରାସ୍ତାରେ ଅଟକେଇଲେ ଆଉ ତା ପାଇଁ ଖାଇବା ନେଇଗଲେ ହୋଟେଲକୁ। ପ୍ରିୟା ଗାଡ଼ିରେ ବସି ବୋରିଂ ହେଉଥିଲା। ସେଥିପାଇଁ ସେ ଦେଖିଲା କି ତା ଆଗରେ ଗୋଟେ ପୁଅଟିଏ ରାକ୍ଷୀ ବିକୁଛି। ତା ନାଁ ହେଉଛି ରାଜେଶ। ପ୍ରିୟା ଗାଡ଼ିରୁ ଉତରିକି ରାଜେଶ ପାଖକୁ ଚାଲିଗଲା, ରାକ୍ଷୀବାଲା ପାଖକୁ। ଆଉ ରାକ୍ଷୀ ଦେଖିକି କହିଲା, "ବାহ, ବହୁତ ସୁନ୍ଦର ହେଇଛି ରାକ୍ଷୀ।" ଏମିତି କହିଲାକୁ ରାଜେଶ କହିଲା, "ହଁ, ବହୁତ ଭଲ ଅଛି, ଆଉ ତମେ ନିଅ, ରାକ୍ଷୀ ବାନ୍ଧିବ।" ଏମିତି କହିଲାକୁ ପ୍ରିୟା କହିଲା, "ନା, ମୁଁ ନେଇପାରିବିନି।" ଏମିତି କହିଲାକୁ ରାଜେଶ କହିଲା, "କାହିଁକି ନେବନି? ରାକ୍ଷୀ ତ ବହୁତ ଭଲ ହେଇଛି ଆଉ ଏ ରାକ୍ଷୀ ତମ ଭାଇକୁ ବହୁତ ମାନିବ।" ଏମିତି କହିଲାକୁ ପ୍ରିୟା କହିଲା, "ରାକ୍ଷୀ ମୁଁ ଯାହା ପାଇଁ ନେବି, ସେ ମୋ ଭାଇ ତ ମୋ ପାଖରେ ନାହିଁ।" ଏମିତି କହିଲାକୁ ରାଜେଶ କହିଲା, "ତାହେଲେ ମୋ ପାଖରେ ଭଉଣୀ ବି ନାହିଁ, ତମେ ମୋତେ ରାକ୍ଷୀ ବାନ୍ଧିଦେବ, ମୁଁ ତମ ଭାଇ ହେବି।" ଏମିତି କହିଲାକୁ ପ୍ରିୟା ଏ କଥା ଶୁଣିକି ବହୁତ ଖୁସି ହେଲା। କହିଲା, "ଠିକ୍ ଅଛି ଭାଇ, ତାହେଲେ ମୁଁ 4 ଦିନ ଗଲେ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ, ମୁଁ ତୁମକୁ 4 ଦିନ ଗଲେ ଆସିକି ଏଇଠି ବାଣ୍ଟିବି, ତମେ ମୋ ଅପେକ୍ଷା କରିଥିବ।" ଏମିତି କହିଲା। ତାପରେ କହିଲା କି ରାଜେଶ ବି ଭଉଣୀ ନାଁ ଶୁଣି ଭାଇ ଯେମିତି କହିଲାକୁ ତାକୁ ବହୁତ ଖୁସି ଲାଗିଲା, ତାକୁ ବହୁତ ଭଲ ଲାଗିଲା। ଆଉ ପ୍ରିୟା କହିଲା କି, "ଭାଇ, ତାହେଲେ ମୁଁ ଯାଉଛି ଏବେ, ମୋ ବାପା ଆସୁଛନ୍ତି, ଯଦି ଦେଖିଲେ ତୁମ ସହିତ ବହୁତ ଗାଲି କରିବେ।" ଏମିତି କରିକି ସେ ଚାଲିଗଲା। ଏମିତି 4 ଦିନ ଗଲା ପରେ ରାକ୍ଷୀ ପୂର୍ଣ୍ଣିମା ଆସିଲା। ଦିନେ ସେ ସେଇ ଜାଗାକୁ ଆସିଲା ଆଉ ତା ଭାଇ ରାଜେଶକୁ ରାକ୍ଷୀ ବାନ୍ଧିଲା। ତାପରେ ରାଜେଶ କହିଲା, "ଭଉଣୀ, ତୁ ତ ମୋତେ ରାକ୍ଷୀ ବାନ୍ଧିଲୁ, ହେଲେ ମୋ ପାଖରେ ତ କିଛି ବି ନାହିଁ ତୋତେ ଦେବା ପାଇଁ, ମୁଁ ଗୋଟେ ଗରିବ ପିଲା।" ଏମିତି କହିଲାକୁ ପ୍ରିୟା କହିଲା, "ଭାଇ, କିଛି ଗିଫ୍ଟ ନେବା ପାଇଁ ଆସିନି, ମୁଁ ଗୋଟେ ସମ୍ପର୍କ ଗଢ଼ିବା ପାଇଁ ମୁଁ ତୁମକୁ ରାକ୍ଷୀ ବାନ୍ଧିଛି।" ଏମିତି କହିଲା। ଆଉ ସେ ତା ସାଙ୍ଗମାନଙ୍କୁ ଦେଖାଇବା ପାଇଁ ତା ସାଙ୍ଗମାନଙ୍କ ପାଖକୁ ନେଇଗଲା। ତା ସାଙ୍ଗମାନେ ତାକୁ ଦେଖିକି ବହୁତ ହସିଲେ, ବହୁତ କହିଲେ, "ଆରେ ପ୍ରିୟା, ତୋତେ ଦୁନିଆରେ ଆଉ କେଉଁ ଭାଇ ମିଳିଲାନି କି ଏଇ ଗରିବକୁ ତୁ ଭାଇ ବନେଇଲୁ?" ଏମିତି କହିଲୁ, "ଦେଖ, ତା ପ୍ୟାଣ୍ଟ ସାର୍ଟ ପୁରା ଫାଟି ଯାଇଛି।" ଏମିତି କହିଲାକୁ ପ୍ରିୟାକୁ ବହୁତ ରିଗା ଆସିଲା, ବହୁତ ରାଗିଲା ଆଉ ସେ ସେମାନଙ୍କୁ ବହୁତ ଗାଲି କଲା, ସେଠୁ ଭଗେଇ ଦେଲା। ଆଉ ସେ ଗୋଟିଏ ସପିଂ ହଲ୍କୁ ଗଲା ଆଉ ରାଜେଶ ପାଇଁ କପଡ଼ା କିଣିଦେଲା। ଆଉ ରାଜେଶ କହିଲା, "ପ୍ରିୟା ଭଉଣୀ, ଭଉଣୀ, ମୁଁ ତ କେବେ ଏତେ ମହଙ୍ଗା ଡ୍ରେସ୍ ପିନ୍ଧିନି ଆଉ ମୁଁ ନେବିନି।" ଏମିତି କହିଲାକୁ ପ୍ରିୟା କହିଲା, "ନା ଭାଇ, ଏଇଟା ହେଉଛି ମୋ ତରଫରୁ ଗିଫ୍ଟ, ମୁଁ ରାକ୍ଷୀ ବାନ୍ଧିଛି ନା, ମୋ କଥା ମାନିବ ନା, ନିଅ।" ଏମିତି କହିକି ଗଲା। ରାଜେଶ ଏମିତି ପ୍ରିୟା ସହିତ ମିଳାମିଶା କରୁଥିଲା ଆଉ ପ୍ରିୟାକୁ ଭାଇର ଭଲ ପାଇବା ମିଳୁଥିଲା ଆଉ ରାଜେଶକୁ ବି ଭଉଣୀର ଭଲ ପାଇବା ମିଳୁଥିଲା। ଏମିତି ଗୋଟେ ଦିନର କଥା, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିଲା, ରାଜେଶ ସେ ଜାଗାରେ ବସିଥିଲା ଆଉ ତାକୁ ଅପେକ୍ଷା କରିଥିଲା ପ୍ରିୟାକୁ ଆସିଲା ମୁଁ ରାକ୍ଷୀ ବାନ୍ଧିବି ଏମିତି ବୋଲି କରି। ହେଲେ ସକାଳୁ ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ହେଲେ ସେ ପ୍ରିୟା ଆସିଲାନି। ତାପରେ ରାଜେଶ ଭାବିଲା କି ସେ ଆସିଲାନି କାହିଁକି? ତାପରେ ତା ଘରକୁ ଚାଲିଗଲା। ଘରକୁ ଚାଲିଗଲା, ଦେଖିଲା କି ବହୁତ ବଡ଼ ବଙ୍ଗଲା, ସେଥିପାଇଁ ସେ ହଇରାଣ ହେଇଗଲା ଆଉ ଭିତରକୁ ଗଲା। ତାପରେ ସିକ୍ୟୁରିଟି ଆସିକି କହିଲା, "ଆରେ, ତମେ କିଏ ଆଉ ତମେ କାହିଁକି ପଶି ଆସୁଛ?" ଏମିତି କହିଲାକୁ ରାଜେଶ କହିଲା, "ମୋ ନାଁ ରାଜେଶ ଆଉ ମୁଁ ପ୍ରିୟାକୁ ଦେଖା କରିବା ଆସିଛି, ମୁଁ ତା ଭାଇ।" ଏମିତି କହିଲାକୁ ପ୍ରିୟା ବେବିର ତମ ଭାଇ? ମୁଁ ତ କେବେ ଦେଖିନି କି ମୁଁ ତମକୁ କିଏ ବି ଜାଣି, ତାର କିଏ ତ ଭାଇ ନାହିଁ। ଏମିତି କହିଲା, ସେଇଠୁ ଭଗାଇଲା। ହେଲେ ରାଜେଶ ସେଇଠୁ ଗଲାନି। ତାପରେ ଏମିତି ରାତି ହେଇଗଲା, ବର୍ଷା ବି ହେଲା, ହେଲେ ସେ ଗଲାନି, ସେଇଠୁ ଜଗିଥିଲା। ତାପରେ ପ୍ରିୟାର ବାପା ଆସିଲା ବାହାରକୁ, ଦେଖିଲା କି ପୁଅଟିଏ ଠିଆ ହେଉଛି ଗେଟ୍ ପାଖରେ। ତାପରେ ସେ ପଚାରିଲା ସିକ୍ୟୁରିଟିକି, "ସିକ୍ୟୁରିଟି, ଏ ପୁଅଟି କିଏ?" ଏମିତି କହିଲାକୁ ସିକ୍ୟୁରିଟି କହିଲା, "ସାର୍, ଏ ପିଲାଟି କହୁଛି କି ପ୍ରିୟାର ଭାଇ, ଏମିତି କହୁଛି।" ତାପରେ ସେ ଆସିଲା ଆଉ କହିଲା, "ଆରେ ପୁଅ, ତମେ କିଏ? ତମେ କାହିଁକି ଏଇଠି ଠିଆ ଉଠୁଛ?" ଏମିତି କହିଲାକୁ ରାଜେଶ କହିଲା, "ସାର୍, ମୁଁ ହେଉଛି ରାଜେଶ ଆଉ ଆଜି ରାକ୍ଷୀ ବାନ୍ଧିବା ପାଇଁ ମୁଁ ଆସିଥିଲି ପ୍ରିୟା ପାଖକୁ, କାହିଁକିନା ମୋତେ ପ୍ରିୟା, ସାର୍, ଆଜି ମୁଁ ପ୍ରିୟା ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି ଆଉ ପ୍ରିୟା ଆଜି ଆସିଲାନି, ସେଇଥିପାଇଁ ଆଉ ମୁଁ ତା ଭାଇ।" ଏମିତି କହିଲାକୁ ପ୍ରିୟାର ବାପା ତାକୁ ବହୁତ ଗାଲି କଲା, ସେଇଠୁ ଭଗେଇଦେଲା, ଢୋକା ମାରିକି ସେଇଠୁ ଭଗେଇଦେଲା। ତାପରେ ଏମିତି ତାପରେ 10 ବର୍ଷ ଗଲା ପରେ ପ୍ରିୟା ଆସିଲା ତା ଘରକୁ। ସେ ଘର ଦେଇ ରାଜେଶ ଯାଉଥିଲା, ଦେଖିଲା କି ପ୍ରିୟା ସେଇଠି ଠିଆ ଅଛି, ଗାଡ଼ିରୁ ଉତରୁଛି। ତାପରେ ରାଜେଶ ଏମିତି ଦେଖିଲା, ତାପରେ ଆବାଜ ଦେଲା। ପ୍ରିୟା ସେ ଗେଟ୍ ବାହାରକୁ ଆସିଲା, ରାଜେଶ ସହିତ ଦେଖା ହେଲା। ଆଉ ରାଜେଶ କହିଲା, "ଆରେ ଭଉଣୀ, ତୁ କେଉଁଠି ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଏତେ ଦିନ କେଉଁଠି ରହୁଥିଲୁ? ଆଉ ମୁଁ ସବୁଦିନ ତ ଘରକୁ ଆସୁଥିଲି, ଦେଖୁଥିଲି, ହେଲେ ତୁ ନଥିଲୁ। ସବୁ ବର୍ଷ ମୁଁ ଆସିକି ତୋତେ ଅପେକ୍ଷା କରୁଥିଲି, କାହିଁକିନା ତୁ ମୋତେ ରାକ୍ଷୀ ବାନ୍ଧୁଥିଲୁ, ସେଇଥିପାଇଁ।" ତାପରେ ପ୍ରିୟା କହିଲା, "ତମେ କିଏ? ମୁଁ ତ ତମକୁ ଚିହ୍ନିନି, ଜାଣିନି।" ଏମିତି କହିଲାକୁ ରାଜେଶ କହିଲା, "ଆରେ, ମୁଁ ତୋ ଭାଇ, 10 ବର୍ଷ ତଲେ ତୁ ମୋତେ ରାକ୍ଷୀ ବାନ୍ଧିଥିଲୁ, ମୁଁ ରାଗି ବିକୁଥିଲି।" ଏମିତି କହିଲାକୁ ପ୍ରିୟା କହିଲା, "ନା, ମୁଁ ଜାଣିନି ତମକୁ, ତମେ କିଏ, କ'ଣ କହୁଛ?" ଏମିତି କହିଲା। ଆଉ ସେଇଟା ଥିବ ମୋ ଛୋଟବେଳ କଥା, ହେଲେ ମୁଁ ସେଇଟା ମନେ ନାହିଁ। ଏମିତି କହିଲା। କେଉଁଠୁ ପଳେଇ ଆସିଛ, ଯ ଭିକାରୀ, ଏମିତି ପୁରୀ କହିଲା। ହେଲେ ରାଜେଶ ସେଇଠୁ ମୁହଁ ଲଟକେଇକି ଚାଲିଗଲା। କିଛି ସମୟ ଗଲା ପରେ ସେ ବାଟ ଦେଇ ପ୍ରିୟା ଆସୁଥିଲା, ଆକ୍ସିଡେଣ୍ଟ ହେଇଗଲା ଗୋଟେ କାରରେ। ଯେମିତି ଦେଖିଲା ରାଜେଶ ସାଙ୍ଗେ ସାଙ୍ଗେ ଧାଇଁଗଲା। ସେ ପ୍ରିୟାକୁ ଦେଖିକି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇ ଆଡ଼ମିଟ୍ କଲା। ଡକ୍ଟର କହିଲା, "ଡକ୍ଟର ସାହେବ, ଡକ୍ଟର ସାହେବ, ମୋ ଭଉଣୀ ଦେଖ କ'ଣ ହେଇଛି।" କହିଲା, "ହଁ, ଠିକ୍ ଅଛି, ଆମେ ଦେଖୁଛୁ।" ଏମିତି କରିକି ଗଲା। ତାପରେ ଦେଖିଲା କି ବହୁତ ରକ୍ତ ପଳେଇ ଯାଇଛି ଆଉ ତା ଆଖି ବି ଚାଲିଯାଇଛି ଆକ୍ସିଡେଣ୍ଟ ହେବାରୁ। ଡକ୍ଟର ଆସିକି କହିଲା ରାଜେଶକୁ, "ରାଜେଶ, ସବୁ ଠିକ୍ ଅଛି, ହେଲେ ତମ ଭଉଣୀର ଆଖି ନାହିଁ, ଚାଲିଯାଇଛି। ଯଦି ମିଳିବ ତାହେଲେ ଆମେ ଲଗେଇଦେବୁ।" ଏମିତି କହିଲାକୁ ରାଜେଶ କହିଲା, "ଭଉଣୀର ଆଖି ନାହିଁ, ଚାଲିଗଲା, ତାହେଲେ ଗୋଟେ କାମ କର ଡକ୍ଟର, ମୋର ଆଖି ଦେଇଦିଅ।" ଏମିତି କହିଲା। ତାପରେ ଡକ୍ଟର କହିଲା, "କ'ଣ କହୁଛ ତମେ?" ଏମିତି କହିଲା। ରାଜେଶ କହିଲା, "ହଁ ସାର୍, ମୁଁ ତା ଆଖି ଦେବି ଆଉ ତମେ କାହାକୁ ବି କହିବେନି ଆଖି ଦେଇଛି, ଆଉ ମୋ ଠିକଣା ବି ଦେବେନି।" ଏମିତି କହିଲା। ଆଉ ସେ ପ୍ରିୟାକୁ ଆଖି ଦେଲା। ଆଖି ଅପରେସନ୍ କରିକି ସେ ହସ୍ପିଟାଲରୁ ପଳେଇଗଲା। ଆଉ ସେ ଫୋନ୍ କରିକି ଆଗରୁ ପ୍ରିୟା ବାପାକୁ ଜଣେଇ ଦେଇଥିଲା କି ତମ ଝିଅ ପ୍ରିୟା ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ସିଟି ହସ୍ପିଟାଲରେ ଅଛି। ଏମିତି ବୋଲି ତା ବାପା ବି ଚାଲି ଆସିଲା। ତାପରେ ଡକ୍ଟର କହିଲେ କି ତମ ଝିଅ ତ ଠିକ୍ ଅଛି, ଗୋଟେ ମହାପୁରୁଷ ଆଖି ଦେଇକି ସେ ଚାଲିଗଲେ। ଏମିତି କହିଲାକୁ ପ୍ରିୟାର ବାପା କହିଲା, "ସେ ଲୋକଟି କିଏ, ମୁଁ ଦେଖିବାକୁ ଚାହେଁ।" ଏମିତି କହିଲାକୁ ଡକ୍ଟର ତାକୁ ମନା କଲେ, "ନା, ସେ ମନା କରୁଛି ଆଉ ତମେ ଦେଖିପାରିବନି।" ଏମିତି କହିଲାକୁ ପ୍ରିୟା ଯେତେବେଳେ ଆଖି ଖୋଲିଲା, ତାକୁ ଡକ୍ଟର ତାକୁ ଗୋଟେ ଚିଠି ଦେଲେ, କାହିଁକି ନା ସେ ଚିଠିଟା ରାଜେଶ ଦେଇଥିଲା ଡକ୍ଟରକୁ। ଆଉ ଡକ୍ଟର କହିଥିଲା କି ଡକ୍ଟର, ଏଇ ଚିଠିଟା ମୋ ଭଉଣୀ ଯେତେବେଳେ ଆଖି ଖୋଲିବ ତାକୁ ଦେଇଦେବେ, ଏମିତି କହିଥିଲା। ସେଥିପାଇଁ ସେ ଚିଠି ଦେଲା। ଆଉ ଯେତେବେଳେ ପଢ଼ିଲା କି ପ୍ରିୟା ଭଉଣୀ, ଭାଇ ଭଉଣୀର ସମ୍ପର୍କ କି ମଜାକ ନିଅନ୍ତିନି, ହେଲେ ତୁ 10 ବର୍ଷ ତଳେ ମୋତେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଥିଲୁ ଆଉ ମୋତେ ବହୁତ ଋଣୀ କରିଥିଲୁ। ସେଇଥିପାଇଁ ଆଜି ମୋତେ ମୌକା ମିଳିଛି କି ସେ ଋଣ ଆଜି ସୁଝିବା ପାଇଁ। ସେଇଥିପାଇଁ ମୁଁ ତୋତେ ଆଖି ଦେଇଛି। ଆଉ କେବେ ବି ଆଖିରେ ଲୁହ ଝଡ଼େଇବୁନି, ହସୁଥିବୁ, ସବୁଦିନ ଖୁସିରେ ରହୁଥିବୁ ଆଉ କାହାର ମନକୁ ଦୁଃଖ କରିବୁନି। ତୋ ଭାଇ ରାଜେଶ। ଏମିତି କହିଲା। ଆଉ ପ୍ରିୟା ଆଉ ତା ବାପା ବହୁତ ଖୋଜିଲେ, ହେଲେ ସେ ଦୁଇ ଜଣ ତାକୁ ଆଉ ପାଇଲେନି।